ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ପ୍ରଭୁ। ଭାଗ୍ୟବତୀ ପ୍ରଧାନ, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୁଁ 11 ମସିହାରେ ଆସିଥିଲି, କୋଣାର୍କ ଯାଇଥିଲୁ, ଇଆଡ଼େ ପାରାଦୀପରୁ ଆସିଥିଲୁ ଏମିତି ବୁଲିକିରି, ତାପରେ ପୁରୀ ଆସିଲୁ। ପୁରୀ ଆସି ଏମିତି ପ୍ରସାଦ ପାଇଲୁ। ସେଠୁ ମୁଁ କହିଲି ଯେ ପ୍ରସାଦ ପାଇସାରିଲା ପରେ ମୁଁ କହିଲି, ଆମେ ଯେତେବେଳେ ପୁରୀ ଆସୁଛୁ କିନ୍ତୁ ଆମକୁ ସବୁବେଳେ ଜଗନ୍ନାଥ ବାସି ଦେଉଛନ୍ତି। ଆଉ ତା ପରଠୁ ମୁଁ ଏମିତି ଦେଖୁଛି, ଯେତେବେଳେ ବି ଆସୁଛି, ବର୍ଷକୁ 2 ଥର 3 ଥର ଆସୁଛି, କିନ୍ତୁ ମୁଁ କେତେବେଳେ ବି ଆଉ ବାସି ଦିଏନି, ସବୁବେଳେ ପାଇଁକା ସଜ ମିଳେ ଆମକୁ। ସେ ଜଗନ୍ନାଥ ଅଛନ୍ତି ପ୍ରଭୁ ଠାକୁର, ସେ ଆମ ସମସ୍ତଙ୍କର ପିତାମାତା। ଆଉ ମୁଁ ଏବେ ଆସିବି ବୋଲି ପୁରୀ, ଏ ବେଶୀ ଗରମ ହେଉଥିଲା, ମୁଁ ଆସିପାରିଲିନି। ଆଉ ବୋଲେ ଅଣସର ଘର ଯେମିତି ହେଲେ ଅଛନ୍ତି ଠାକୁର, ଜ୍ୱରରେ ପଡ଼ିଛନ୍ତି, ଯିବୁ ଆମେ ଦେଖିକି ଆସିବୁ। ସେଇଠୁ ପୁଣି ଫୋନ୍ କରି କହିଲୁ, ମୁଁ କହିଲି ଗୁରୁମା ଯିବା ଆମେ। ସେଇଠୁ କହିଲେ ହଉ ଯିବା। ସେଇଠୁ ସମସ୍ତେ ସେଇଠୁ କିଏ କେମିତି କେଉଁଠି ଯିବେ କ'ଣ ଠିକ୍ କରିକିରି ସେଇଠୁ ଆସିଲୁ। କାଲି ସେଇଠୁ ଆସିଲୁ, ଆଜି ଦର୍ଶନ କଲୁ ଭଗବାନଙ୍କୁ ଭଲରେ। ଭାବୁଥିଲି ଦର୍ଶନ କରିପାରିବୁନି ବୋଲି, ପହଡ଼ ପଡ଼ିଯାଇଥିଲା। କାଲି ଆସିଲା ବେଳକୁ ପୁଣି ଆଜି ଦର୍ଶନ କଲୁ ଭଲ ଭାବରେ। ସେଇଠୁ ଏବେ ପ୍ରସାଦ ପାଇକିରି ଆସିଲୁ। ଆଉ ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ କାମ କେମିତି ଟିକେ ସାରି ଦେଇକିରି ମୁଁ କେମିତି ଦେଖୁଥିବି, ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଦେଖି ଖୋଲିଥିବି ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। କେବଳ ମା ମାନେ ହିଁ ଅଛନ୍ତି ତ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ପ୍ରଭୁ ଜୟ ଜଗନ୍ନାଥ। ରୋଜାଲିନ ଖୁଣ୍ଟିଆ, ମାଣପୁରରୁ ଆସିଅଛି। ମୋର
ବାଣପୁର ଭଗବତୀଙ୍କ ପାଖକୁ?
ନାଇଁ, କୁଜଙ୍ଗ ମାଣପୁର।
କୁଜଙ୍ଗ ବାଣପୁର। କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଆସି ମୁଁ ଜାଣିନଥିଲି ଆସିବି ବୋଲିକି, ହଠାତ୍ ଦେଇ ଫୋନ୍ କଲା, କହିଲି ହଁ ଯିବି। ଆଉ ଠାକୁରଙ୍କ ଦେହ ଅସୁସ୍ଥ ଅଛି, କାହିଁ ଇଚ୍ଛା ହେଲା ଆସିବା ପାଇଁ। ଆଉ ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରିନାହାନ୍ତି। ଆଉ
ଆପଣ ଅନୁଭବ କଲେ ଯେ ଠାକୁରଙ୍କ ଡୋରି ଲାଗିଲେ ହିଁ ଜଣେ ଏଠିକି ଆସିପାରିବ।
ଆଜ୍ଞା। ଆଉ ଠାକୁର ଦୁଃଖରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ, ଭଗବାନ ପାଖକୁ ଆସିବାକୁ ପଡ଼ିବ, କାରଣ ତାଙ୍କ ପାଖରେ ସବୁକିଛି, ସିଏ ସବୁ ଦେଇଛନ୍ତି, ସବୁକିଛି ତାଙ୍କର। ଆଉ ଆମ ହାତରେ କ'ଣ ଅଛି?
କ'ଣ ଅଛି ଜୀବନରେ ଏମିତି ଗୋଟେ ଅନୁଭୂତି ମା, ମହାପ୍ରଭୁ ଡାକ ଶୁଣିଛନ୍ତି?
ନାଇଁ, ଜଗା ଉପରେ ମୋର ଅଭିମାନ ଅଛି। ଦେହ ଠିକ୍ ରହୁନି, ଦେହ ଭଲ କରିଦେଲେ ପରିବାର ଆମେ ଆସିବୁ ସମସ୍ତେ ଆଉ ଥରେ।
ଅଲାରନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନୁ, ଯିବୁ କରିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଦେଖେ। ହଁ, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।